ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମହାଲଢ଼େଇ ହୋଇଛି। ପ୍ରଥମେ ବ୍ୟାଟିଂ କରି 402 ରନ୍ର ବିଶାଳ ଟାର୍ଗେଟ ରଖିଛି ନ୍ୟୁଜିଲାଣ୍ଡ। ପାକିସ୍ତାନ ବ୍ୟାଟିଂ କରି ଦୃଢ଼ ସ୍ଥିତିରେ ଅଛି। ତେବେ ଆଜିର ମ୍ୟାଚ୍ ହାରିଲେ ବିଶ୍ୱକପ୍ ସେମିରୁ ବିଦା ହେବ ପାକିସ୍ତାନ। ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିଲେ ସେମିଫାଇନାଲ ନିକଟତର ହେବ। ତେବେ ପାକିସ୍ତାନ 7ଟି ମ୍ୟାଚ୍ରୁ 3ଟି ବିଜୟ ସହିତ 6 ପଏଣ୍ଟ ପାଇ ତାଲିକାର ଷଷ୍ଠ ସ୍ଥାନରେ ଅଛି। ପାକିସ୍ତାନ ଏହି ମ୍ୟାଚ୍ ଜିତିଲେ ମଧ୍ୟ ଅନ୍ୟ ଦଳର ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭର କରିବ। ସେମିରେ ପ୍ରବେଶ କରିବାକୁ ହେଲେ ପାକିସ୍ତାନକୁ ଆଜି ଏବଂ ଆଗାମୀ ମ୍ୟାଚ୍ ଜିତିବା ଜରୁରୀ ଅଟେ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ସନ୍ତୋଷ କୁମାର ନାୟର ଅଛନ୍ତି। ଶ୍ରୀ ସନ୍ତୋଷ କୁମାର ନାୟର, ସ୍ୱାଗତ କରୁଛି ଆଲୋଚନାକୁ। ପାକିସ୍ତାନ ପାଇଁ ଆଜି କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଲମ୍ବା ଟାର୍ଗେଟକୁ କେମିତି ପୁରା କରିବ?
ଦେଖନ୍ତୁ, ତାଙ୍କ ପାଇଁ ତ 402 ରନର ଟାର୍ଗେଟ ସେମାନେ ରଖିଛନ୍ତି ନ୍ୟୁଜିଲାଣ୍ଡ ଦଳ। କିନ୍ତୁ ମଝିରେ ବହୁତ ବଢିଆ ସ୍ଥିତି ତାଙ୍କର ଥିଲା, ବହୁତ ବଢିଆ ଚେସ୍ କରୁଥିଲେ। ବିଶେଷ କରି ଫଖର ଜମାନ, ଯୋଉଟା କେବଳ 63 ବଲରେ ଦ୍ରୁତ ଗତିରେ ସେ ଶତକ ହାସଲ କରିଥିଲେ ଏବଂ ତାପରେ 161 ରନ୍ ତାଙ୍କର ଯେତେବେଳେ 160 ରନ୍ ହେଇଥିଲା ଗୋଟେ ୱିକେଟ ବିନିମୟରେ 21.3 ହେଲା ବେଳକୁ ବର୍ଷା ପାଇଁ ମ୍ୟାଚ୍ ଅଟକି ଯାଇଥିଲା। ଏବଂ ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ଆସୁଛି, 6ଟା 20ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏଇ ମ୍ୟାଚକୁ 41 ଓଭରକୁ ରିଡ୍ୟୁସ କରିଦିଆଯାଇଛି ଏବଂ ତାଙ୍କ ପାଇଁ ଯୋଉ ନୂଆ ଟାର୍ଗେଟ ଦିଆହେଇଛି, 342 ରନର ଟାର୍ଗେଟ ଦିଆହେଇଛି। ତେବେ ସେମାନେ ଯୋଉ ହିସାବରେ ଖେଳୁଛନ୍ତି, ତାଙ୍କ ପାଇଁ ଆଜି କର ବା ମରର ସ୍ଥିତି ଏବଂ ଆଜି ଯଦି ପାକିସ୍ତାନ ହାରିଯାଉଛି, ସ୍ପଷ୍ଟ ଭାବରେ ସେ ସେମିଫାଇନାଲ ରେସ୍ରୁ ଆଉଟ୍ ହେଇଯିବ।
ଓକେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଯଦି ଆମେ ତୁଳନା କରିବା, ତାହେଲେ ବର୍ତ୍ତମାନ ପାକିସ୍ତାନର ପଲ୍ଲାକୁ କେମିତି ଦେଖୁଛନ୍ତି? କ'ଣ ହୋଇପାରେ? କିନ୍ତୁ କୁହାଯାଇପାରେ ଯେ ପାକିସ୍ତାନ ଚଳିତ ସିଜନରେ ନର୍ଭସ୍ ଅଛି।
ନର୍ଭସ୍ ଅଛି ନିହାତି ଭାବରେ। ତାଙ୍କର ପରଫର୍ମାନ୍ସ ଠାରୁ ନ୍ୟୁଜିଲାଣ୍ଡର ପରଫର୍ମାନ୍ସ ଭଲ ଅଛି। ପଏଣ୍ଟ ଟେବୁଲରେ ସେମାନେ ଆଗରେ ଅଛନ୍ତି। ୱାର୍ଲଡ କପ୍ର ପରଫର୍ମାନ୍ସକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତାଙ୍କର ମନ, ନ୍ୟୁଜିଲାଣ୍ଡ ଟିମ୍ର ମନୋବଳ ପାକିସ୍ତାନ ଠାରୁ ବହୁତ ଦୃଢ ରହିଛି। ପାକିସ୍ତାନ ବର୍ତ୍ତମାନ ଷ୍ଟ୍ରଗଲ କରୁଛି ଏବଂ ବର୍ତ୍ତମାନ ଷଷ୍ଠ ନମ୍ବର ପୋଜିସନରେ ଅଛି ପଏଣ୍ଟ ଟେବୁଲରେ। କିନ୍ତୁ ଆଜିର ମ୍ୟାଚ୍ ଯଦି ସେମାନେ ଜିତିବେ ବି, ସେମାନେ ଯିବାଟା ସ୍ପଷ୍ଟ ହବ ନାହିଁ। ଆଜିର ମ୍ୟାଚ୍ ବି ଜିତିବାକୁ ପଡିବ, ତାଙ୍କର ନେକ୍ସଟ ମ୍ୟାଚ୍ ବି ଜିତିବାକୁ ପଡିବ। ତାପରେ କୋଉ ଟିମ୍ ଜିଣିବ, କୋଉ ଟିମ୍ ହାରିବ, କାହାର ନେଟ୍ ରନ୍ ରେଟ୍ କେତେ ରହିଲା, ତା ଉପରେ ବି ନଜର ରଖିବାକୁ ପଡିବ। ସେତେଟା ସହଜ ସାଧ୍ୟ ନୁହେଁ ତାଙ୍କ ପାଇଁ, ବହୁତ କଷ୍ଟସାଧ୍ୟ ହବ ସେମିତି ବି ପାକିସ୍ତାନ ପାଇଁ।
ନିହାତି ସାର୍, ଗୋଟେ କଥା କୁହାଯାବେ ଯେ ଜମାନ କିନ୍ତୁ ଆଜି 100 ରନ୍ ଦେଇଛନ୍ତି। କହିବା କେମିତି ଦେଖୁଛନ୍ତି ପରଫର୍ମାନ୍ସ? ବହୁତ ଦିନ ପରେ ଗୋଟେ ସେଞ୍ଚୁରୀ ଦେଖିବାକୁ ମିଳୁଛି ବୋଧେ ପାକିସ୍ତାନ ଟିମ୍ର।
ନିହାତି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ୍ରିକେଟ ମହଲରେ ବହୁତ ଜାଗାରେ ପ୍ରଶ୍ନ ଉଠୁଛି ଯେ ଫଖର ଜମାନଙ୍କ ଭଳିଆ ଏତେ ଗୋଟେ ବଢିଆ ବ୍ୟାଟ୍ସମ୍ୟାନକୁ କେମିତି ଆଗରୁ ଯେତେବେଳେ ଇମ୍ପୋର୍ଟାଣ୍ଟ ଫେଜ୍ ଚାଲିଥିଲା ୱାର୍ଲଡ କପରେ ପାକିସ୍ତାନର, ସେଇ ସମୟରେ ତାଙ୍କୁ କାହିଁକି ଚାନ୍ସ ଦିଆଯାଇନଥିଲା, କାହିଁକି ତାଙ୍କୁ
ସାର୍, 69 ବଲରେ ହିଁ 100 ପାର କରିଛନ୍ତି।
63 ବଲରେ 100 ପାର କରିଛନ୍ତି ଏବଂ ବିଶ୍ୱକପରେ ସେ ପ୍ରଥମ ପାକିସ୍ତାନୀ ବ୍ୟାଟର ହେଇଛନ୍ତି ଯିଏକି ଏତେ ଦ୍ରୁତ ଗତିରେ ଗୋଟେ ଶତକ ହାସିଲ କରିଛନ୍ତି।
ସେ କୁହାଯାଇପାରେ ଯେ ଅନ୍ତତଃ ପାକିସ୍ତାନ ଏବେ ଏବେ ବୋଧହୁଏ ଏହି ମ୍ୟାଚ୍କୁ ଧରୁଛି କିମ୍ବା ଧୀରେ ଧୀରେ ଟ୍ରାକ୍କୁ ଫେରୁଛି କି? ଆଜିର ମ୍ୟାଚ୍କୁ ଦେଖିଲେ କ'ଣ କହିବେ?
ନିହାତି ସେଇ ଜିନିଷଟା ଲାଗୁଛି ଟ୍ରାକକୁ ଫିରିଛି ବୋଲି। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଯେହେତୁ ଡେରି ହେଇଗଲାଣି, ତାଙ୍କ ପାଇଁ ମୁଁ ଯେମିତି କହିଲି, ଆଜିର ମ୍ୟାଚ୍ ସହିତ ଯୋଉ ପରବର୍ତ୍ତୀ ମ୍ୟାଚ୍ ବି ଅଛି ତାଙ୍କୁ ଜିଣିବାକୁ ପଡିବ ଏବଂ ସେତିକି ବି ଯୋଉଟା ପର୍ଯ୍ୟାପ୍ତ ନୁହେଁ, ତାଙ୍କୁ ପୁଣି ନଜର ରଖିବାକୁ ପଡିବ। ଅନ୍ୟ କୌଣସି ଟିମ୍ ଜିତୁଛି ହାରୁଛି ତା ଉପରେ ମଧ୍ୟ ନିର୍ଭର କରିବ। ସେତେ ସହଜ ହବ ନାହିଁ, ବହୁତ କଷ୍ଟସାଧ୍ୟ ହବ।
କିନ୍ତୁ ସାର୍, ଲାଷ୍ଟ ଆକ୍ସନ ନେବି। ଜମାନ ଏବଂ ବାବର ଆଜମଙ୍କର ଇଏ ଭାଗିଦାରୀ ନିଶ୍ଚୟ ପାକିସ୍ତାନକୁ ଗୋଟିଏ ଭଲ ସ୍ଥିତିକୁ ନେଇପାରେ, କିନ୍ତୁ ଟକ୍କର ଅଛି।
ସମ୍ଭାବନା ଅଛି, ବହୁତ ଏକମତ ମୁଁ ଆପଣଙ୍କ ସହିତ ଯେ ଯୋଉ ହିସାବରେ ସେମାନେ ଆଜି ଖେଳ ପ୍ରଦର୍ଶନ କରୁଛନ୍ତି, ବିଶେଷ କରି ଫଖର ଜମାନ ଯୋଉ ହିସାବରେ ଖେଳୁଛନ୍ତି ଏବଂ ଯୋଉ ହିସାବରେ ତାଙ୍କର ମନୋବଳ ଆଜି ଜଣା ପଡୁଛି, ସେମାନେ ତାଙ୍କର ଡିଟରମିନେସନ ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ବହୁତ କମିଟେଡ ଅଛନ୍ତି ଆଜିର ମ୍ୟାଚର ପ୍ରତି। କାରଣ ସେମାନେ ଜାଣିଛନ୍ତି ଯେ ଆଜିର ମ୍ୟାଚ୍ ଯଦି ହାରିଯିବେ, ସେମାନେ ସ୍ପଷ୍ଟ ଭାବରେ ସେମିଫାଇନାଲ ରେସ୍ରୁ ପୁରାପୁରି ଭାବରେ ଆଉଟ୍ ହେଇଯିବେ। ତେଣୁ ସେମାନେ ପୁରା କମିଟେଡ ହେଇକିରି ସେମାନେ ଖେଳୁଛନ୍ତି।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସନ୍ତୋଷ କୁମାର ନାୟର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।